ବ୍ୟାକ୍ ଟୁ ବ୍ୟାକ୍ ମୁଭି ଆସିବାଟା ବଡ଼ କଥା ନୁହେଁ। ମୁଁ ତ ମାନେ ମୁଁ ସବୁବେଳେ ଇଚ୍ଛା କରେ କାମ କରିବା ପାଇଁ, ଚାହିଁନି କେବେ ବସିବି। ମୋର ସବୁବେଳେ ଚେଷ୍ଟା ଥାଏ, କିଛି ଯଦି ଭଲ କାହାଣୀ ଅଛି, କିଛି ଭଲ ଷ୍ଟୋରି ଯଦି ଅଛି, ମୁଁ ନିହାତି ଇଚ୍ଛା କରେ ତା'ର ପାର୍ଟ ହେବା ପାଇଁ। And Sindura is one of the films. କାହାଣୀ ବିଷୟରେ ଯଦି କହିବି ତ ଗୋଟେ ବହୁତ ହି ଇଣ୍ଟରେଷ୍ଟିଂ ଟେକ୍ ଗୋଟେ ବହୁତ ହି ସିରିୟସ୍ ମ୍ୟାଟର୍ରେ। ଏମିତିକା ଫିଲ୍ମସ୍ ହେବା ଉଚିତ ଆୱେରନେସ୍ ପାଇଁ। ଫିଲ୍ମ ତ କେମିତି ହେଲା, କ'ଣ ହେଲା, ସେଇଟା ତ ଅଡ଼ିଏନ୍ସ ମାନେ କହିବ। ମୁଁ କ'ଣ ହିଁ କହିବି? ମୁଁ ତ ଅଭିନୟ କରିଛି ସେଥିରେ, ମୋର ଚେଷ୍ଟା କରିଛି, ସମସ୍ତେ ତାଙ୍କର ଚେଷ୍ଟା କରିଛନ୍ତି। କିନ୍ତୁ ଯେଉଁ ଚେଷ୍ଟାଟା ଆମେ କରିଛୁ, I Hope ସେଇଟା ଲୋକମାନଙ୍କ ପାଖରେ ପହଞ୍ଚୁ। ଫିଲ୍ମଟା ଦେଖିବା ପାଇଁ କେମିତି ଲାଗିବ ଗୋଟେ ଅଲଗା କଥା, କିନ୍ତୁ ଫିଲ୍ମରେ ଯେଉଁ ମେସେଜଟି ଅଛି ସେଇଟା ନିହାତି ବହୁତ ଷ୍ଟ୍ରଙ୍ଗ। ସିନ୍ଦୁରାର ଅର୍ଥ ହେଉଛି ଯେଉଁ ହୋପ୍, ରେ ଅଫ୍ ହୋପ୍, ଯେଉଁ ସକାଳେ ଯେତେବେଳେ ସୂର୍ଯ୍ୟଟା ଉଇଁଥାଏ, ଯେଉଁ କଲର୍ ଆସେ ଆକାଶରେ, ତ ମେଟାଫରିକାଲି ତା'ର ମାନେ ହେଉଛି ଏହା ଯେ ଗୋଟେ ନୂଆ ଆଶା ଆମ ଜୀବନରେ, ଗୋଟେ ନୂଆ ସକାଳ। ତ ଆମେ ଇଚ୍ଛା କରୁଛୁ ଯେ ଏଇ ଫିଲ୍ମଟି ଗୋଟେ ନୂଆ ସକାଳ ହେଇକି ଆସୁ, କାରଣ ବହୁତ ଲୋକଙ୍କର ଦେହ ଆଜିକାଲି ବହୁତ ଖରାପ ହେଉଛି। ତାର ମେନ୍ ରିଜନ୍ ହେଉଛି ଯେ ଆମର ଇମ୍ୟୁନ୍ ସିଷ୍ଟମ୍ ବହୁତ ୱିକ୍ ହେଇଯାଇଛି। ଆଉ ତାକୁ ଷ୍ଟ୍ରଙ୍ଗ ଆମେ କେମିତି କରିବା ଯଦି ଠିକ୍ ଖୋରାକ ଆମକୁ ମିଳିବନି? କିନ୍ତୁ ଏବେ ସିଷ୍ଟମ୍ ଏତେ ପଲ୍ୟୁଟେଡ଼୍ ହେଇଯାଇଛି, ସବୁ ଜିନିଷରେ ଏତେ ମିଶାମିଶି ହେଉଛି, ଏତେ ଆଡଲ୍ଟ୍ରେସନ୍ ହେଉଛି ଯେ ଆମ ପାଖରେ ଅର୍ଗାନିକ୍ ଭେଜିଟେବଲ୍ସ ଆସିକି ପହଞ୍ଚି ପାରୁନି। ପ୍ରଡକ୍ସନ୍ ବଢ଼େଇବା ପାଇଁ କେମିତି ଭେଜିଟେବଲ୍ଟି, ଯେମିତି ଆଗରୁ ବନ୍ଧାକୋବି ଗୁଡ଼ାକ ଏଡ଼ିକି ଏଡ଼ିକି ଆସିଲେ, ଏବେ ଏଡ଼େ ଏଡ଼େ ହେଇଗଲାଣି, ମାନେ ତା'ର ସାଇଜ୍ ସବୁ ଇନକ୍ରିଜ୍ ହେଇଗଲାଣି, ସୋ that ଅଧିକ ସେମାନେ କମ୍ ଇଏରେ ଅଧିକ ସେମାନେ କେମିତି ଲାଭ ପାଆନ୍ତୁ, ଯାହାଫଳରେ ଦେହ ଖରାପ ହେଉଛି। ତ ଏଇସବୁ ଉପରେ ଆୱେରନେସ୍ ପାଇଁ ଆମେ ଏ ଫିଲ୍ମଟି କରିଛୁ।
ଡେଫିନେଟଲି ଆମେ ଗୋଟେ ପରିଶ୍ରମ କରି ଦୀର୍ଘ 4-5 ମାସର ଗୋଟେ ଇନଭଲଭମେଣ୍ଟରେ, ମାନେ ସୁଟିଂ ତ ଆମେ ମାସେ କଲୁ, ବଟ୍ ଗୋଟେ ପ୍ରଡ଼କ୍ଟକୁ ତିଆରି କରିକି ରିଟର୍ନ ଫର୍ମାଟ୍ରୁ ଆଣିକି ସ୍କ୍ରିପ୍ଟ ଲେଭେଲରୁ ଗୋଟେ ସିନେମା ଲେଭେଲକୁ ଆଣିବାକୁ ମାନେ 4 ମାସର ଜର୍ଣ୍ଣି। ତ ଡେଫିନେଟଲି ବହୁତ ପରିଶ୍ରମ କରିଛୁ ଯେତେବେଳେ ବହୁତ ଏକ୍ସାଇଟେଡ଼ ଅଛୁ ସିନେମାକୁ ନେଇକି। ଗୋଟିଏ ତ କ୍ୟାରେକ୍ଟର ରହିଛି, ୟୁଟ୍ୟୁବ୍ କରୁଥିବା ପିଲାଟିଏ ମୁଁ, ଯିଏକି ବ୍ଲଗିଂ କରୁଛି। ବ୍ଲଗର ହେବାକୁ ତାକୁ ଇଚ୍ଛା, କିନ୍ତୁ ପରିସ୍ଥିତି ତାକୁ କ'ଣ ଫେସ୍ କରାଉଛି, ପରିସ୍ଥିତିକୁ ଫେସ୍ କରିକି ସେ କ'ଣ ସୋସିଆଲ ଚେଞ୍ଜେସ୍ ଆଣୁଛି, ତା ପାଇଁ ସେ କ'ଣ କ'ଣ ଷ୍ଟେପ୍ ନେଉଛି, ଏଇ ବିଷୟରେ କିଛି ଜର୍ଣ୍ଣି ଅଛି।
ପ୍ରାୟତଃ ଓଡ଼ିଆ ମୁଭି କପିରାଇଟ୍ କପି କରାଯାଉଛି। ଏ ମୁଭିରେ କ'ଣ ରହିଛି ଖାସିୟତ କ'ଣ ଅଛି?
ଆପଣଙ୍କ ପ୍ରଶ୍ନରେ ହିଁ ତାର ଖାସିୟତ ଅଛି ଯେ ଏଇ ମୁଭିଟି କପି ସିନେମା ନୁହଁ, ଏଇଟା ଗୋଟେ ମୌଳିକ କାହାଣୀ, ତେଣୁ ଲୋକ ଦେଖିବାକୁ ଆସିବା ଉଚିତ।
ଲାଗୁଛି ଦର୍ଶକଙ୍କୁ ଆକର୍ଷିତ କରିବେ ମୁଭି?
ସେଇଟା ରିଲିଜ୍ ହେଲା ପରେ କୁହାଯାଇପାରିବ, କାରଣ ଆମେ ଚେଷ୍ଟା କରିଛୁ ଗୋଟେ ବହୁତ ଭଲ ସିନେମା ତିଆରି କରିବାକୁ। ପ୍ରତ୍ୟେକ ସିନେମାରେ, ପ୍ରତ୍ୟେକ ଗ୍ରେଟ୍ ସିନେମାରେ ବି ତ୍ରୁଟି ରହିଥାଏ, ଆମଠୁ ବି କିଛି ଭୁଲ ତ୍ରୁଟି ଥାଇପାରେ, ବଟ୍ ଓଭରଅଲ୍ ସିନେମାଟି ଦର୍ଶକମାନଙ୍କୁ କେତେ ଛୁଉଁଛି, ସେଇଟା ରିଲିଜ୍ ହେଲା ପରେ ଦର୍ଶକମାନଙ୍କ ମୁହଁରୁ ଆମେ ଶୁଣିବାକୁ ପସନ୍ଦ କରିବୁ। ସିନ୍ଦୁରାର ଅର୍ଥ ହେଉଛି, ମାନେ ସିନ୍ଦୁରା ଫାଟିଲେ ସୂର୍ଯ୍ୟ ଉଦୟ ହୁଏ। ତ ଏଇ ସିନେମାରେ ସୂର୍ଯ୍ୟୋଦୟ କ'ଣ, କେଉଁ ସିନ୍ଦୁରା ଫାଟୁଛି, ସେଇ ୱେରେ ଆମେ ଏଇଟା ଗୋଟେ ମେଟାଫରିକାଲ ନାଁ ଦେଇଛୁ ଆମେ।
ଏଇ ଏପ୍ରିଲ 5 ତାରିଖରେ ସିନ୍ଦୁରା ମୁଭି ରିଲିଜ୍ ହେଉଛି। ଧନ୍ୟବାଦ ଦେବି ବିରଞ୍ଚି ବାବୁଙ୍କୁ, ଆର ଯେଉଁ ପ୍ରଡ୍ୟୁସର, ଡିରେକ୍ଟର। ଏଥିରେ ଚାରିଟି ଗୀତ ଅଛି, ବହୁତ ଭଲ ହେଇଛି ଗୀତ। ମୌଳିକ କାହାଣୀକୁ ନେଇ ଗୀତ କରାଯାଇଛି, ନିଚ୍ଛକ ଓଡ଼ିଆ କଥାକୁ, ଓଡ଼ିଆ ସ୍ୱରକୁ ନେଇ କରାଯାଇଛି। ଆଉ ମୁଁ ଆଶା କରୁଛି ପ୍ରତି ସିନେମାରେ ଯେମିତି ପ୍ରେମାନନ୍ଦଙ୍କୁ ଭଲ ପାଇବା ମିଳେ, ଏ ସିନେମାରେ ମିଳିବ ସିନ୍ଦୁରା। ଏବଂ ମୁଁ ଏତିକି କହିବି ଯେ ସିନେମା ଆପଣମାନେ ଦେଖନ୍ତୁ, ଗୀତ ଶୁଣନ୍ତୁ ଏବଂ ଓଡ଼ିଆ ସିନେମାଟା କେମିତି ଆଗକୁ ବଢ଼ିବ ସମସ୍ତେ ଉତ୍ସାହିତ କରନ୍ତୁ। ନିଶ୍ଚିତ ଏଥିରେ ବି ଅଲଗା ଟାଇପ୍ର ଗୀତ ଅଛି। ପ୍ରତି ସିନେମାରେ କିଛି କିଛି ଏକ୍ସପେରିମେଣ୍ଟ କରିବାର ସୁଯୋଗ ମିଳେ, ସେମିତି ସିନ୍ଦୁରା ସିନେମାରେ ମିଳିଛି। ଆପଣମାନେ ଶୁଣିଲେ ଗୀତ ନିଶ୍ଚିତ ଆପଣଙ୍କୁ ଭଲ ଲାଗିବ ଏବଂ ହଁ, କିଛି ଅଲଗା ହେଇଛି ବୋଲି ଭାବିପାରିବେ। ଏଥିରେ ଗାଇଛନ୍ତି ଆମର କ୍ରିଷ୍ଣା ବେଉରା ଗାଇଛନ୍ତି, ଶଶାଙ୍କ ଶେଖର, ସବିଶେଷ, କୁଲଦୀପ, ଅନନ୍ୟା ଏବଂ ଆହୁରି ଅନେକ ସିଙ୍ଗର ଗାଇଛନ୍ତି କୋରସ୍ ପାର୍ଟ ଗୁଡ଼ା। ତେଣୁ ବହୁତ ଭଲ ହେଇଛି ଗୀତ ଗୁଡ଼ିକ ଏବଂ ୟାକୁ ଗୀତର କୋରିଓଗ୍ରାଫିକ୍ ଅଭିଷେକ ଏବଂ ସୁପ୍ରିୟା ବି ବହୁତ ଭଲ ହେଇଛି ତାଙ୍କର କମ୍ବିନେସନ୍। ମୁଁ ଆଶା କରୁଛି ନିଶ୍ଚିତ ସମସ୍ତଙ୍କୁ ଭଲ ଲାଗିବ ଏବଂ ସମସ୍ତେ ଭଲ ପାଇବା ଦେବେ। ଦେଖନ୍ତୁ, ପ୍ରତ୍ୟେକ ଗୀତକୁ କମ୍ପୋଜିସନ୍ କରିବା ପାଇଁ ଟାଇମ୍ ଦରକାର ଏବଂ ଟାଇମ୍ ବି ଯେତିକି ଦରକାର ଦିଆଯାଇଛି। ମୁଁ ଯେହେତୁ ବମ୍ବେରେ ରହୁଛି, ତେଣୁ ମୋତେ ଯିବା ଆସିବାରେ ଟିକେ ପ୍ରୋବ୍ଲେମ୍ ହେଇଥିଲା। ଫିର୍ ବି ମୋ ଗୀତ କମ୍ପ୍ଲିଟ୍ କରିଛି ଏବଂ ଠିକ୍ ଟାଇମ୍ରେ ସମସ୍ତଙ୍କୁ ଖୁସି କରାଇ ପାରିଛି। ମୁଁ ଆଶା କରୁଛି ନିଶ୍ଚିତ ସେ ସିନେମା ଗୀତ ଗୁଡ଼ିକ ଶୁଣିଲେ, ସିନେମା ଦେଖିଲେ ଆପଣମାନେ ଫିଲ୍ କରିପାରିବେ ଗୀତ କେମିତି ହେଇଛି। Thank you.